Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ବିଏଚ୍ଡିର ଆପଣଙ୍କର ସ୍କୋର କାର୍ଡ଼ ଆସିବାରେ ବିଳମ୍ବ ହେଉଛି, କାହିଁକିନା ଏକ୍ଜାମ୍ ଶେଷ ହୋଇ ଆପଣଙ୍କର 20 ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସ୍କୋର କାର୍ଡ଼ ରିଲିଜ୍ କରାଯାଇ ନାହିଁ। କେବେ ସ୍କୋର କାର୍ଡ଼ ଆସିବ, କେବେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ, NCTE approve ହୋଇନଥିବା କଲେଜ ଗୁଡ଼ିକରେ ଆଡ଼ମିସନ୍ ହୋଇପାରିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ବିଏଚ୍ଡିର ଆପଣଙ୍କର ଏକ୍ଜାମ୍ 31 ଜୁଲାଇରେ ରହିଥିଲା। ତାପରେ ଦେଖନ୍ତୁ, ଗୋଟିଏ କିମ୍ବା 2 ଦିନ ମଧ୍ୟରେ ହିଁ ଆପଣଙ୍କର ଅଫିସିଆଲ ଆନ୍ସର୍ କି ରିଲିଜ୍ କରିଦିଆଯାଇଥିଲା। ତାପରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଦେଖନ୍ତୁ ସ୍କୋର କାର୍ଡ଼ ରିଲିଜ୍ କରାଯାଇ ନାହିଁ। ମନେ ରଖନ୍ତୁ, ସ୍କୋର କାର୍ଡ଼ ଆସି ଗୋଟେ କିମ୍ବା 2 ଦିନ ପରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିବାର ସମ୍ଭାବନା ରହିଅଛି। ତାପରେ ହିଁ ଯାକେ ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ଏସବୁକୁ ଦେଖିଲେ ନିହାତି ଭାବରେ ଆଜି ଦେଖନ୍ତୁ 20 ତାରିଖ, ଏପର୍ଯ୍ୟନ୍ତ ଆପଣଙ୍କର ସ୍କୋର କାର୍ଡ଼ ରିଲିଜ୍ କରାଯାଇ ଏବଂ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି ଯାହାକି ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିବାର। ତାକୁ ଦେଖିଲେ ନିହାତି ଭାବରେ 25 ତାରିଖ ପରେ ପରେ ହିଁ ଆପଣଙ୍କର ସ୍କୋର କାର୍ଡ଼ ଏବଂ first selection merit list release ହେବାକୁ ଯାଉଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କିଛି କଲେଜ ଗୁଡ଼ିକୁ NCTE approve ମିଳିନାହିଁ ଏବଂ କେଉଁ କେଉଁ କଲେଜ ଗୁଡ଼ିକୁ NCTE approve ମିଳିଅଛି ଆସନ୍ତୁ ଦେଖିନେବା। ଆପଣ ଦେଖିପାରୁଥିବେ କିଛି କଲେଜ ଏପରି ଲିଷ୍ଟ, ଆପଣ ଓଡ଼ିଶାର NCTE approve କଲେଜର ଲିଷ୍ଟ ଯଦି ଚେକ୍ କରିବେ ଏପରି ଆପଣ ଦେଖିପାରିବେ। କିଛି କଲେଜ ଗୁଡ଼ିକୁ ଆପଣ ଦେଖିନିଅନ୍ତୁ ଯାହାକି 2014ରୁ 2015 ପର୍ଯ୍ୟନ୍ତ ଯାହାକି ଅର୍ଡ଼ର ଥିଲା, ଯାହାକି NCTE approve ଥିଲା। ତାପରେ ଦେଖନ୍ତୁ ରିଭାଇଜ୍ ଅର୍ଡ଼ର ରହିଅଛି ଯାହାକି 2015ରୁ 16 ଆପଣଙ୍କର ଏପର୍ଯ୍ୟନ୍ତ ଦେଖନ୍ତୁ NCTE approve ମିଳିନି। କିଛି କଲେଜ ଗୁଡ଼ିକ ଆପଣଙ୍କ NCTE approve ମିଳିଅଛି, କିଛି କଲେଜ ଗୁଡ଼ିକ ଯାହାକି ରିଭାଇଜ୍ରେ ରହିଅଛି। ଏଇ ଯେଉଁ କଲେଜ ଗୁଡ଼ିକ ରିଭାଇଜ୍ ରହିଅଛି, ଏହା ଦେଖନ୍ତୁ ବହୁତ ଶୀଘ୍ର ଆପଣଙ୍କୁ NCTE approve ମିଳିବ ଏବଂ ତାପରେ ହିଁ ଯାହାକି ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। କିନ୍ତୁ ଅଳ୍ପ ଦିନ ମଧ୍ୟରେ ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ମନେ ରଖନ୍ତୁ, ସେପ୍ଟେମ୍ବରରୁ ହିଁ ଆପଣଙ୍କ ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.